ଦୀପାଳିଙ୍କୁ କଟାକ୍ଷ କଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, ଯେତେବେଳେ ସ୍ୱର ଉଠାଇବା କଥା ସେତେବେଳେ କାହିଁକି ଲୋଭରେ ରହିଲ? ଆଉ ଏବେ କହୁଛ ସିବିଆଇ ତଦନ୍ତ ଦରକାର। ଦୀପାଳି ହାତରୁ କ୍ଷମତା ଯିବା ପରେ ଏବେ ତୁଚ୍ଛାଟାରେ ଆଳୁ ଖୋଳୁଛନ୍ତି, କହିଲେ ଯୋଗାଣ ମନ୍ତ୍ରୀ। ରାଜ୍ୟ ରାଜନୀତିରେ ହଟଚମଟ ସୃଷ୍ଟି କରିଛି ନବ ଦାସ ହତ୍ୟାକାଣ୍ଡ ମାମଲା। କାହିଁକି ନା ଏହାକୁ ପୁଣି ତଦନ୍ତ କରିବାକୁ ଦାବି କରିଛନ୍ତି ଝିଅ ଦୀପାଳି ଦାସ। ତେବେ ନିକଟରେ ଦୀପାଳି ନିଜ ବାପାଙ୍କ ହତ୍ୟାକାଣ୍ଡରେ ବିଧିବଦ୍ଧ ତଦନ୍ତ ପାଇଁ ସର୍ବସମ୍ମୁଖରେ ସରକାରଙ୍କୁ ଅପିଲ କରିଥିବା ବେଳେ ଏବେ ତାଙ୍କ ଦାବିକୁ ନେଇ ପଲିଟିକ୍ସ ଖେଳୁଛନ୍ତି ଶାସକ ଦଳ ନେତା ମନ୍ତ୍ରୀ ଏବଂ ବିଭିନ୍ନ ପ୍ରକାର କଥା କହି ଦୀପାଳିକୁ ସମାଲୋଚିତ କରୁଛନ୍ତି। ଏପରିକି ବିଜେପି ନିଜେ ମଧ୍ୟ ଭୁଲି ଯାଉଛି ଯେ ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତି ମଧ୍ୟରୁ ଇଏ ବି ଏକ ମାମଲା ଥିଲା, ଯାହାକୁ ସରକାର ଆସିଲା ପରେ ତଦନ୍ତ କରିବା ପାଇଁ ଖୋଦ୍ ବିଜେପି ପକ୍ଷରୁ କୁହାଯାଇଥିଲା। ତେବେ ଏହାକୁ ନେଇ ପ୍ରଥମେ ଆଇନ ମନ୍ତ୍ରୀ ଓ ଅନ୍ୟ ମନ୍ତ୍ରୀଙ୍କ ବୟାନ ପରେ ଏବେ ଉକ୍ତ ଘଟଣାକୁ ଧ୍ୟାନରେ ରଖି ଦୀପାଳିକୁ କଟାକ୍ଷ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ କହିଛନ୍ତି, ଯେତେବେଳେ ନବ ଦାସଙ୍କର ମୃତ୍ୟୁ ହେଲା ତାଙ୍କ ଝିଅ ଦୀପାଳି ଦାସ କାହିଁକି ଚୁପ୍ ରହିଲେ, କାହିଁକି କିଛି କହିଲେ ନାହିଁ, ବିଧାୟକ ଟିକେଟ ପାଇଁ ଆଶାୟୀ ରହିଲେ ଏବଂ ହେଲା ପରେ ମଧ୍ୟ ଚୁପ୍ ରହିଲେ। ଯେତେବେଳେ ଆମ ସରକାର ଆସିଲା ସେ ଏବେ ଆଳୁ ଖୋଳୁଛନ୍ତି। ଆଳୁ ଖୋଳିଲେ ନିଶ୍ଚିତ ଭାବେ ମହାଦେବ ବାହାରିବେ। କିଏ ଆଳୁ ଖୋଳୁଛନ୍ତି ଆଉ କିଏ ସହଯୋଗ କରୁଛନ୍ତି ଆମେ ତାହା ଦେଖିବା। ସେ ଆହୁରି ମଧ୍ୟ କହିଛନ୍ତି, ନବ ଦାସଙ୍କ ମୃତ୍ୟୁ ପଛରେ ଯିଏ ଅଛି ସେ ଧରା ପଡ଼ିବା ଉଚିତ। ଦିନ ଦ୍ୱିପହରେ ଜଣେ କ୍ୟାବିନେଟ ମନ୍ତ୍ରୀକୁ ହତ୍ୟା କରାଯିବା ଛୋଟ କଥା ନୁହେଁ। ପ୍ରକୃତରେ ଦୋଷୀ କିଏ ସାଧାରଣ ନାଗରିକମାନେ ଜାଣିବା ଉଚିତ। ଦୋଷୀ କିଏ ସେମାନେ ଚାପି ଦେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏବେ ଆମ ସରକାର ଆସିଯାଇଛି। ସରକାର ନିଶ୍ଚୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମୋର ବିଶ୍ୱାସ ଅଛି ବୋଲି କହିଥିଲେ ଯୋଗାଣ ମନ୍ତ୍ରୀ। ତେବେ ଏ ପ୍ରସଙ୍ଗ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ଥିବା ବେଳେ ଆଗକୁ ଦେଖିବାକୁ ବାକି ରହିଲା କେବେ ରାଜ୍ୟ ସରକାର ଏ ବିବାଦୀୟ ପ୍ରସଙ୍ଗର ଉଚିତ ତଦନ୍ତ ପ୍ରକ୍ରିୟା ଆଗକୁ ବଢାଉଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।